ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ମିଥୁନ ରାଶି ଏବଂ ମିଥୁନ ଲଗ୍ନ ବିଷୟରେ ଆଲୋଚନା କରିବା। ରାଶି ଚକ୍ରର ତୃତୀୟ ରାଶି ମିଥୁନ। ମିଥୁନ ରାଶି 5/3 ମୃଗଶିରା ମିଥୁନ, ଦେବଗଣ ରାଶି ଏବଂ ନାମ ରାଶି କରେ ନାମ ହେଇପାରିବ ଏବଂ କିରେ ମଧ୍ୟ ନାମ ହେଇପାରିବ। ଯେଉଁମାନଙ୍କର ଜାତକ ନାହିଁ, ସେମାନେ ଏଇ କ ଆଉ କି କୁ ବ୍ୟବହାର କରି ନାମ ମଧ୍ୟ ଦେଇପାରିବେ। ଏବଂ ମଙ୍ଗଳ ମହାଦଶା 7 ବର୍ଷ। 6/3 ଆରଦ୍ରା ମିଥୁନ, ମାନବଗଣ, ସିମ୍ପଲ, ସରଳ, ବିଶ୍ୱାସୀ ଏବଂ ନାମ ରାଶି। ନାମ ଅନୁଯାୟୀ ଆମେ ରାଶି ଯଦି ସ୍ଥିର କରିବା ମିଥୁନ ରାଶି, ତାହେଲେ କୁ, ଘ, ୱ ଏବଂ ଛ ଏଇ ଅକ୍ଷରମାନଙ୍କରେ ନାମ ଆମେ ଦେଇପାରିବା। ରାହୁ ମହାଦଶା 18 ବର୍ଷ ଏବଂ ପୁନର୍ବସୁ ମିଥୁନ, ଦେବଗଣ, ନାମ ରାଶି କେ, କୋ, ହ ଉକ୍ତ ଅକ୍ଷରରେ ଆମେ ନାମ ମଧ୍ୟ ଦେଇପାରିବା। ବୃହସ୍ପତି ମହାଦଶା 16 ବର୍ଷ, ରାଶି ଅଧିପତି ବୁଧ। ଆମେ ବର୍ତ୍ତମାନ ରାଶିର ଲକ୍ଷଣ ବିଷୟରେ ଦେଖିବା। ମିଥୁନ ରାଶି ବ୍ୟକ୍ତିବିଶେଷ ନେତୃତ୍ୱର ଅଧିକାରୀ ଏବଂ ଗ୍ରାମର ଅଧିନାୟକ ମଧ୍ୟ ହୋଇପାରିଥାନ୍ତି। ବହୁତ ଦାୟିତ୍ୱ ମଧ୍ୟ ତୁଲାଇ ପାରନ୍ତି। ଚତୁର, ବୁଦ୍ଧିମନ୍ତ ଏବଂ ସୁଶୀଳ ଏବଂ ମିଷ୍ଟାନ୍ନ ଭୋଜନ ପ୍ରିୟ। ବଚନରେ ବହୁତ ଚାଲାକ ମଧ୍ୟ ଥାଆନ୍ତି ଓ ଦ୍ୱି ସ୍ୱଭାବଗତ, ଦୁଇଟି କଥା ମଧ୍ୟ କହିପାରନ୍ତି ଏବଂ କୁଟୁମ୍ବ ବତ୍ସଳ। ବାଲ୍ୟକାଳରେ ଖୁସି ଏବଂ ମଧ୍ୟ ଭାବରେ ମଧ୍ୟମ ଜୀବନଯାପନ ଏବଂ ଶେଷ ଭାବରେ ଦୁଃଖ ମଧ୍ୟ ପ୍ରାପ୍ତି ହୁଅନ୍ତି। ଗୁରୁବତ୍ସଳ ତଥା ବହୁତ ଗୁଣଯୁକ୍ତ। ଏମାନଙ୍କର ବୃକ୍ଷରୁ ପତନ ହେବାର ଭୟ ମଧ୍ୟ ଥାଏ ଏବଂ ଷୋଡ଼ଶ ବର୍ଷରେ ଶତ୍ରୁ ଭୟ ମଧ୍ୟ ଦେଖାଦିଏ। ଉକ୍ତ ରାଶି ଈଶ୍ୱର ପ୍ରେମୀ, ଈଶ୍ୱରଙ୍କର ଭକ୍ତି ତଥା ଅଧିକ ଭାବରେ ଭାବବିହ୍ୱଳ ମଧ୍ୟ ହୋଇଯାଆନ୍ତି। ବ୍ୟକ୍ତି ବିଶେଷ ଦାନୀ, ଧର୍ମଯୁକ୍ତ ପରାୟଣ ଏବଂ ଶାସ୍ତ୍ର ଜ୍ଞାନ ଅଟନ୍ତି। ଆମେ 5/3 ମୃଗଶିରା ମିଥୁନ ବର୍ତ୍ତମାନ ଦେଖିବା। ଉକ୍ତ ମୃଗଶିରା ମିଥୁନର ବ୍ୟକ୍ତିବିଶେଷ ତାଙ୍କର ବ୍ୟବହାର ଚାଲିଚଳନ ବିଷୟରେ ଟିକେ ଆଲୋଚନା କରିବା। ଏମାନଙ୍କର ମିତ୍ରାଧିପତି ବୁଧ। ମାନେ ପରୋପକାରୀ, ଧୈର୍ଯ୍ୟବାନ ଏବଂ ଐଶ୍ୱର୍ଯ୍ୟଯୁକ୍ତ, ବିଦ୍ୟାବନ୍ତ, ଜନସମାଜରେ ପ୍ରତିନିଧିତ୍ୱ କରିବା କ୍ଷମତା ମଧ୍ୟ ଏମାନଙ୍କର ଥାଏ। କୃଷ୍ଣ ଭକ୍ତି ପରାୟଣ ଏବଂ ସତ୍କର୍ମ ହୁଅନ୍ତି, ସତ୍କର୍ମଶାଳୀ ହୁଅନ୍ତି ଏବଂ କେହି ହୁଏତ ଧନରେ ବହୁତ ବଳିଆନ ମଧ୍ୟ ହେଇଥାନ୍ତି। ଏମାନଙ୍କର ଦୈବ ଶକ୍ତି, କଳା ବିକାଶ ଏବଂ କର୍ମଦକ୍ଷତା ବଳରେ ଯଶ, କୀର୍ତ୍ତି ଓ ସୁନାମ ଅର୍ଜନ କରିଥାନ୍ତି। ମହିଳାମାନେ ବହୁମୁଖୀ, ମିଷ୍ଟଭାଷୀ ଏବଂ ମୋହିନୀ କନ୍ୟା ସଦୃଶ୍ୟ, ମନରେ ସ୍ନେହ ମମତା ଭାବ ଥାଏ। 6 ବିଭକ୍ତକ 3 ଆରଦ୍ରା ମିଥୁନ। ଉକ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷ ସାଧାରଣତଃ ଉତ୍ତମ ସ୍ୱଭାବକୃତ, ଧର୍ମ କାର୍ଯ୍ୟରେ ଉତ୍ସାହୀ ଏବଂ ବନ୍ଧୁ ମିତ୍ର ଭାବ, ଦୟାବନ୍ତ ଏବଂ ପର ଉପକାରୀ, କାମାଭିଳାଷୀ ଏବଂ ଧୈର୍ଯ୍ୟବାନ ଅଟନ୍ତି। ଦୀକ୍ଷାରେ ଉତ୍ତମ ଏବଂ ରାଜ ମୋହନରେ ଅଧିକାରୀ ଅଟନ୍ତି। କଳାବିଦ୍ୟା ତଥା ନାଟ୍ୟ ଅଭିନୟରେ ସଫଳ ଭାବ କରନ୍ତି ଏବଂ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହୋଇଥାଏ। 7 ବିଭକ୍ତକ 3 ପୁନର୍ବସୁ ମିଥୁନ। ଉକ୍ତ ବ୍ୟକ୍ତିବିଶେଷର ସ୍ୱଭାବ ବହୁତ ଚାଲାକ ଏବଂ ଟଙ୍କା ପଇସା ରୋଜଗାର କରିବାର ବହୁତ ଫନ୍ଦି ଫିକର ଏମାନଙ୍କୁ ମାଲୁମ ଥାଏ। ସ୍ତ୍ରୀ ଲୋକମାନେ ଗୃହଲକ୍ଷ୍ମୀ ସ୍ୱରୂପା, ପରିବାରରେ ଏମାନେ ଧର୍ମ ତଥା ଅର୍ଥଭାବ ବୃଦ୍ଧି କରାନ୍ତି। ବର୍ତ୍ତମାନ ମିଥୁନ ଲଗ୍ନ ରାଶି ବିଶେଷ ଆମେ ଦେଖିଲେ ମୃଗଶିରା ମିଥୁନ, ଆରାଧ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ଏବଂ ରାଶି ନାମ ଅନୁସାରେ ଦେଖିଲେ କାରେ କାହ୍ନା ମଧ୍ୟ ହୋଇପାରିବ ଏବଂ କାଜଲ ମଧ୍ୟ ହୋଇପାରିବ, କିରେ କିଶୋର ମଧ୍ୟ ହୋଇପାରିବ, କେରେ କେଶବ ଏବଂ କୋହଲି। ଉକ୍ତ ନାମ ବିଶେଷ ମିଥୁନ ରାଶି ବ୍ୟକ୍ତି ବିଶେଷ ହୋଇପାରିବେ। ମିଥୁନ ଲଗ୍ନ, ଯଦି ଲଗ୍ନ ଆପଣଙ୍କର ମିଥୁନ ହୋଇଥାଏ, ତାହେଲେ ଆପଣଙ୍କର ଲଗ୍ନରେ କୌଣସି ଗ୍ରହ ନଥାନ୍ତି, ତାହେଲେ ମିଥୁନର ଅଧିପତି ଗ୍ରହ ବୁଧ ଉନ୍ନତି ସାଧନ ବିଷୟରେ ଅବଗତ କରାନ୍ତି। ବୁଧ ହେଉଛନ୍ତି ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଜ୍ଞାନ ଅର୍ଜନ କରିବା ତଥା ବ୍ୟବସାୟକୁ ଅଗ୍ରଗତି କରିବା ଏବଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୁଧ ମଧ୍ୟ ପରିଚାଳନା କରନ୍ତି। ଲଗ୍ନରେ ରବି ଥିଲେ ସେ ବ୍ୟକ୍ତି ଅଧିକ କ୍ରୋଧୀ ଏବଂ ଜିଦଖୋର ମଧ୍ୟ ହୋଇଥାନ୍ତି। ତେଜବନ୍ତ, ଅସ୍ଥିରଚିତ, ତଥାପି ବହୁତ ଗୁଣ ସମ୍ପୂର୍ଣ୍ଣ ହୋଇଥାନ୍ତି। ମଙ୍ଗଳ ଅବସ୍ଥାନ କରୁଥିଲେ ଉକ୍ତ ବ୍ୟକ୍ତି ଗୁପ୍ତ ରୋଗରେ ପୀଡ଼ିତ ହୁଅନ୍ତି ଏବଂ ମନରେ ଅହଙ୍କାର ଭାବ ମଧ୍ୟ ଥାଏ। ମସ୍ତିଷ୍କ ବିକୃତି ମଧ୍ୟ ହୋଇଥାଏ। ଧନ ହାନି, ଶତ୍ରୁ ବୃଦ୍ଧି, ଖର୍ଚ୍ଚାନ୍ତ ଏବଂ ବିବାହ କ୍ଷେତ୍ରରେ ମଙ୍ଗଳ ଦୋଷଟି ମଧ୍ୟ ଲାଗିଥାଏ। ଲଗ୍ନରେ ବୁଧ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ବିଦ୍ୱାନ, ଗୁଣବାନ, ଶାସ୍ତ୍ରଜ୍ଞ ଏବଂ କ୍ଷମତାଶୀଳ ଏବଂ ଦୟାବନ୍ତ, ଧୀରବତୀ ଏବଂ ବହୁ ଧନର ଅଧିକାରୀ ହୋଇଥାନ୍ତି। ଲଗ୍ନସ୍ଥ ବୃହସ୍ପତି ଅବସ୍ଥାନ କରୁଥିଲେ ଗୁରୁମାନ୍ୟ, କଳାପ୍ରିୟ, ଧାର୍ମିକ ଏବଂ ବହୁ ଗୁଣ ବିଶିଷ୍ଟ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଲଗ୍ନସ୍ଥ ଶୁକ୍ର ଅବସ୍ଥାନ କରୁଥିଲେ କଳାପ୍ରିୟ, ସଙ୍ଗୀତ କଳାକାର, କହିବାର ଶକ୍ତି ଅଧିକା ମଧ୍ୟ ଥାଏ। ଗାୟକ, ଭଜନ ପ୍ରେମୀ ଏବଂ ହାସ୍ୟ ଅଭିନେତା ମଧ୍ୟ ହୋଇପାରନ୍ତି। ଲଗ୍ନସ୍ଥ ଶନି ତ ଲଗ୍ନ ତ ଶନି ଅବସ୍ଥାନ କରୁଥାନ୍ତି, ଉକ୍ତ କ୍ଷେତ୍ରରେ ଅତ୍ୟନ୍ତ କ୍ରୋଧୀ ଏବଂ ଜିଦଖୋର ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଲଗ୍ନସ୍ଥ ରାହୁ, ଉକ୍ତ କ୍ଷେତ୍ରରେ ଯଦି ରାହୁ ଅବସ୍ଥାନ କରୁଥାନ୍ତି, ସେ ବ୍ୟକ୍ତି କୃତ୍ରିମ ବୁଦ୍ଧିରେ ପାରଦର୍ଶିତା ଲାଭ କରିଥାନ୍ତି। ଲଗ୍ନସ୍ଥ କେତୁ ଅବସ୍ଥାନ କରୁଥିଲେ ସେ ବ୍ୟକ୍ତି ଦାମ୍ପତ୍ୟ ସୁଖ ଭୋଗରେ ବ୍ୟାଘାତ ଘଟିଥାଏ ଓ ନାନାଦି ବାଧାବିଘ୍ନ ଉତ୍ପନ୍ନ ହୋଇଥାଏ। ଲଗ୍ନସ୍ଥ କେତୁ ଦୁର୍ଘଟଣାମାନ ଘଟାଇଥାନ୍ତି। ମିଥୁନ ରାଶି, ଶୁଭ ସଂଖ୍ୟା 3 ଏବଂ 5 ଏବଂ କଲର୍ ସବୁଜ ଏବଂ ଧଳା। ଆପଣମାନେ ଉକ୍ତ ଭିଡ଼ିଓଟି ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।